ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେଉଁ ରିସେଣ୍ଟ ଆସିଥିଲା ଶିଶୁ ସେବିକାର ଯେଉଁ ନୋଟିଫିକେସନ୍ ଆସିଥିଲା, ତା'ର ଫୁଲ୍ ଡିଟେଲ୍ସ ଆସିଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଫୁଲ୍ ନୋଟିଫିକେସନ୍ ରିଲିଜ୍ ହେଲା ଆଜି। ତ ଜାଣିବା ଏବେ ଡିଟେଲ୍ସରେ କ'ଣ କ'ଣ ଡିଟେଲ୍ସ ଦିଆଯାଇଛି। ତ ଶିଶୁ ବାଟିକାର ଯେଉଁ NEP 2020 ହିସାବରେ early childhood education, the state government for the first time has opened Shishu Vatikas in all government primary schools where children in the age group of years 5 to 6 are admitted for preschool education for the academic year 25-26, okay, onwards. ମାନେ 2025-26ରୁ ଷ୍ଟାର୍ଟିଂ ହେଲା, ୟା ପର ପର୍ଯ୍ୟନ୍ତ ଆଗକୁ ଚାଲିବ ଶିଶୁ ବାଟିକା ଆଡ଼ମିସନ୍, ଯେଉଁଥିରେ କି ଇୟର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍, ଯେମିତି ଆମର ଜାଣିଥିଲେ ECC, early childhood care education, ତ ସେମିତି DEC ଯେଉଁଟା ଅଛି, ତ ସେମିତି ଏ ଦୁଇଟା both course same, diploma in early childhood care education, ତ ସେମ୍ କୋର୍ସ। ତ ୟାର ଡିଟେଲ୍ସ ଜାଣିବା। After careful consideration, in order to provide a better support system to the primary grade teachers and in the interest of achieving better learning outcomes for the preschool education of young learners, the state government has been pleased to decide as follows. जो ଏଥିରେ ପୁରା ଡିଟେଲ୍ସ ଅଛି ଯେ ଗଭର୍ଣ୍ଣମେଣ୍ଟ ଫୁଲ୍ କନସିଡରେସନ୍ ସହିତ କେୟାରଫୁଲି ୟା ଉପରେ ଡିସାଇଡ଼୍ କରିଛନ୍ତି ଆଉ ବେଟର୍ ସପୋର୍ଟ ପାଇଁ ପ୍ରାଇମେରୀ ଗ୍ରେଡ଼ର ଟିଚର୍ମାନଙ୍କ ପାଇଁ ଯେଉଁ ଇଣ୍ଟରେଷ୍ଟ ଆଚିଭ୍ କରିବା ପାଇଁ ସେମାନଙ୍କର, ତ pre school education programme young ଲର୍ଣ୍ଣରଙ୍କ ପାଇଁ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ ପୁରା ଡିଟେଲ୍ସ ଅଛି। ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକାସ୍। Shishu Sevika shall be engaged in government school having Shishu Vatika with prescribed enrollment strength. ତାର ଯେଉଁ କ୍ୟାପାସିଟି ଅଛି ଶିଶୁ ସେବିକା ରଖିବାର, ସେଇ ହିସାବରେ ଏନରୋଲମେଣ୍ଟ ହେବ। ତ ଏହାର ପୁରା ଡିଟେଲ୍ସ ଆଗକୁ ଅଛି। ହନରାରିୟମ୍ ଫର୍ ଶିଶୁ ସେବିକା ସାଲ୍ ବି, ମାନେ ଦରମା କେତେ ହେବ, ତ 3000 ପର୍ ମନ୍ଥ ଆଲଟ୍ ହେବ। ହାୟରିଂ ପ୍ରୋସେସ୍ କ'ଣ ନା, the school management committee, SMC, at the school level shall be responsible for the engagement of Shishu Sevika. Detailed guidelines for the hiring process and the duties of Shishu Sevikas will be issued separately by Odisha School Education Program Authority, OSEPA. ତ ଓସେପା ହାୟାର କରିବ, ଗାଇଡ଼ଲାଇନ୍ ବାହାର କରିବ। ନିହାତି ବହୁତ ଶୀଘ୍ର ଆସିବାକୁ ଯାଉଛି ୟା ଉପରେ ଗାଇଡ଼ଲାଇନ୍। ଓସେପା ବହୁତ ଜଲ୍ଦି ୟା ଉପରେ କାଢ଼ିଦେବ, କାହିଁକିନା ଗଭର୍ଣ୍ଣମେଣ୍ଟ ଲଗାତାର ଦୁଇଟା ନୋଟିଫିକେସନ୍ ଆ ଉପରେ ଦେଇଦେଇଛନ୍ତି। କାହିଁକିନା ଆଜି ହିଁ ଆସିଥିଲା ନୋଟିଫିକେସନ୍, ତ ଆଜି ହିଁ ଦେଖିଥିଲେ, ପୁଣି ନେକ୍ସଟ ନୋଟିଫିକେସନ୍ ବି ଆଜି ଆସିଗଲା। ତାପରେ ଏଠି ନେକ୍ସଟ ତ financial implication for hiring of Shishu Sevikas with remuneration at par with cook cum helpers. Cook cum helpers, ରୋଷେଇଆମାନଙ୍କର B recruitment ହେବ, has been approved by the Department of School Education and Literacy, Government of India, to be made from the annual budget of Samagra Shiksha. ଏହାର ଅର୍ଡ଼ର ରିଲିଜ୍ ହେଇଯାଇଛି ଅଲରେଡ଼ି। ତ ଏଇଟା ଆମେ ଦେଖିପାରୁଛେ, ଆଜିର ଅଫିସିଆଲ ନୋଟିସ୍ ଆସିଯାଇଛି, ଏଥିରେ ଫୁଲ୍ ଡିଟେଲ୍ସ ଅଛି। ତ ଆଗକୁ ଓସେପା ଏହାର ଏଲିଜିବିଲିଟି କ୍ରାଇଟେରିଆ ଆଣିବ, ଯେଉଁଥିରେ ଏଠି ଅଛି ଯେ ଡିଟେଲ୍ସ, ଏଠି ଆପଣମାନେ ଯେମିତି ଦେଖିପାରୁଥିବେ, detailed guideline for hiring process and the duties of Shishu Sevikas will be issued separately by Odisha School Education Program Authority, OSEPA. ତ ଏହାର ଡିଟେଲ୍ ଗାଇଡ଼ଲାଇନ୍ ଆଉ ଗୋଟେ ଆସିବ, ତ ପ୍ରିପେୟାର ହୁଅନ୍ତୁ। ଯେଉଁମାନେ DEC କୋର୍ସରେ ନିଜର କୋର୍ସ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ଆପଣମାନେ ରେଡ଼ି ହେଇଯାଆନ୍ତୁ ଫୁଲ୍ ଡକୁମେଣ୍ଟ ସହିତ। ଯଥାଶୀଘ୍ର ଆସିବାକୁ ଯାଉଛି ଶିଶୁ ସେବିକା ବା ଶିଶୁ ବାଟିକାର ନିଯୁକ୍ତି। ଧନ୍ୟବାଦ।